ଦିଲ୍ଲୀ ଗଲା ନାହିଁ, ଯାଜପୁରରେ ରହିଲା ଆତଙ୍କବାଦୀ। ଆତଙ୍କବାଦୀକୁ ରଖାଗଲା ସ୍ୱତନ୍ତ୍ର ସେଲ୍ରେ। କଡ଼ା ସୁରକ୍ଷା ଘେରରେ ଏମିତି ରହିଛି କାଶ୍ମୀର ଆତଙ୍କବାଦୀ। ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର, ମିଳୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ। କ୍ରାଇମବ୍ରାଞ୍ଚ ଦିନ ରାତି ଜେରା କରିବାରେ ଲାଗିଛି। ଆତଙ୍କବାଦୀକୁ ଶୋଇବାକୁ ବି ଦେଉନାହିଁ। ଏମିତି କିଛି ଏବେ ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ଏବେ କୁଆଡ଼େ ଆଉ ଏକ ସାଂଘାତିକ ତଥ୍ୟ ମିଳିଛି। ଆତଙ୍କବାଦୀ ସଇଦ ଇଶାନୀ ବୁଖାରୀର କୁଆଡ଼େ ରହିଛି ପାକିସ୍ତାନୀ ଆଇଏସ୍ଆଇ ସହିତ ଲିଙ୍କ। ସେ କୁଆଡ଼େ ଏକ ସିକ୍ରେଟ ମୋବାଇଲରେ ଚାଟ୍ କରୁଥିଲା ଆଇଏସ୍ଆଇ ଆତଙ୍କବାଦୀଙ୍କ ସହ, ଯେଉଁ ଚାଟ୍ ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଛି ବୋଲି ସୂଚନା ମିଳିଛି। ଓଡ଼ିଶା ଭିତରେ ରହି ଆତଙ୍କବାଦୀଙ୍କ ସାମ୍ରାଜ୍ୟ ଗଠନ କରୁଥିଲା। ଓଡ଼ିଶାରୁ ଲିଙ୍କ ସୀମା ସେପାଖକୁ ପଠାଉଥିଲା। କିଛି ଗୋଟିଏ ବଡ଼ କାଣ୍ଡ ରଚିଥାନ୍ତା, ହେଲେ ମାଡ଼ି ବସିଲା ଏସ୍ଟିଏଫ୍। ତେବେ ବୁଖାରୀକୁ ଦିଲ୍ଲୀକୁ ପଠାଯାଇ ନାହିଁ, ତାକୁ ଏବେ ଯାଜପୁରର ରଗଡ଼ି ଉପକାରାଗାରରେ ରଖାଯାଇଛି। ଖବର ମୁତାବିକ ବୁଖାରୀକୁ ଗତକାଲି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜେଏମ୍ସି କୋର୍ଟରେ ହାଜର କରିଥିଲା। ସେଠାରେ ଜାମିନ ନାମଞ୍ଜୁର ହେବା ପରେ ଇଶାନ ବୁଖାରୀକୁ ଯାଜପୁର ରଗଡ଼ି କାରାଗାରରେ ରଖାଯାଇଛି। ତେବେ ରଗଡ଼ି ଜେଲରେ ବୁଖାରୀ ଥିବାରୁ ଜେଲର ଅଧିକ ସୁରକ୍ଷା ପାଇଁ ଯାଜପୁର ଏସ୍ପି ସମେତ ଅନ୍ୟ ଅଧିକାରୀମାନଙ୍କୁ ଚିଠି କରାଯାଇଛି। ଏବେ ଜେଲର ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ପ୍ଲାଟୁନ ପ୍ଲାଟୁନ ପୋଲିସ ଜେଲକୁ ଜଗି ରହିଛନ୍ତି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।